ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ 17 ତାରିଖରେ ଆପଣ ଯଦି ପଇସା ପାଇବାକୁ ଚାହୁଁଥାନ୍ତି ମୋଦିଜୀଙ୍କ ଜନ୍ମଦିନରେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଅଲରେଡ଼ି ଫର୍ମ ସବୁ ଆସି ସାରିଛି ଅଙ୍ଗନବାଡ଼ି ସେଣ୍ଟରକୁ। ଅଲରେଡ଼ି ଦେଖନ୍ତୁ, ଆମର ଆଜି ମଧ୍ୟ ମିଟିଂ ଅଲରେଡ଼ି ସରିଛି। ଆଜି କି କାଲି ଭିତରେ କି 2-3 ଦିନ ଭିତରେ ଆପଣଙ୍କର ପୋର୍ଟାଲ ଅଲରେଡ଼ି ଲାଇଭ୍ ହେଇଯିବ। ଆପଣ ଆପ୍ଲାଏ କଲା ପରେ 17 ତାରିଖରେ ମଧ୍ୟ ଫାଷ୍ଟ କିସ୍ତିର ପଇସା ଆପଣଙ୍କର ପାଇଯିବେ। କାହିଁକିନା ଆପଣମାନେ ଦେଖିଥିବେ ଯେ ପୂର୍ବରୁ ବହୁତ ଲୋକ ଭିଡ଼ିଓ କରିଥିଲେ, ଆମେ ବି ଭିଡ଼ିଓ କରିଥିଲୁ ଯେ ସେଟା ମହିଳା ଦିବସରେ ପାଇବେ, ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ପାଇବେ, ଦୁଇଟା କିସ୍ତି ସିଏ ତ ମିଳିବ। କିନ୍ତୁ ପ୍ରଥମ ଯେହେତୁ କିସ୍ତି ଆପଣଙ୍କର 17 ତାରିଖରେ ମୋଦିଜୀଙ୍କର ଜନ୍ମଦିନରେ ଛାଡ଼ିବାକୁ ଯାଉଛନ୍ତି ମଧ୍ୟ, ଆଜି ଯାହା ଫାଇନାଲ ରିପୋର୍ଟ ଆସି ପହଞ୍ଚିଲା, ମୁଁ ଆଜି କହି ରଖୁଛି। ତା ଭିତରେ ଆପଣଙ୍କର ଯାହା ବି ମନରେ କ୍ୱେଶ୍ଚନ୍ ଅଛି, ତା ମଧ୍ୟ କ୍ଲିୟର ବର୍ତ୍ତମାନ ଭିଡ଼ିଓରେ କରିବାକୁ ଯାଉଛି। କାରଣ ଦେଖିପାରୁଥିବେ, ଆମର ମିଟିଂ ଆଜି ଚାଲିଥିଲା। ଦେଖିପାରୁଥିବେ ଫର୍ମ ଦେଖନ୍ତୁ, ବଣ୍ଡଲ ବଣ୍ଡଲ ଫର୍ମ ଦେଖନ୍ତୁ ଆସିଯାଇଛି, ସବୁ କାମ ସରିସାରିଛି। ଖାଲି ରହିଲା ଆପଣଙ୍କର ସେଠି ମଧ୍ୟ ଟେଷ୍ଟିଂ ଅଲରେଡ଼ି ସରିସାରିଛି। କେତେବେଳେ କେଉଁ ସମୟରେ ମଧ୍ୟ ଆପଣଙ୍କର ୱେବସାଇଟ୍ଟା ଲାଇଭ୍ ହେଇଯିବ। ତା ସହିତ ଆପଣ ମନରେ ବହୁତ ବଡ଼ କ୍ୱେଶ୍ଚନ୍ ଥିବ, ଖାଲି ଆପଣଙ୍କର ନୁହେଁ, କୋଟି କୋଟି ଲୋକ ମାଇଣ୍ଡରେ କ୍ୱେଶ୍ଚନ୍ ଥିବ ଯେ ସାର୍ ବର୍ତ୍ତମାନ ବହୁତ ପଦାରେ ବି ଅଛନ୍ତି, ତାଙ୍କର ହାଟ ବଜାର ସବୁଆଡ଼େ ଖାଲି ଦେଖିବେ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, କ'ଣ କିଛି କନଫ୍ୟୁଜ କିଛି ଲୋକ ହେଇଯାଉଛନ୍ତି, ବହୁତ କ୍ୱେଶ୍ଚନ୍ ମଧ୍ୟ ମାଇଣ୍ଡରେ ଗୁଡ଼େଇ ତୋଡ଼େଇ ହେଉଛି, ଯାହା ବର୍ତ୍ତମାନ ଆପଣଙ୍କୁ ମୁଁ କ୍ଲିୟର କରିବା ପାଇଁ ଯାଉଛି ଏଇ ଭିଡ଼ିଓ ମାଧ୍ୟମରେ। କାରଣ ଦେଖନ୍ତୁ, ଅଲରେଡ଼ି ମୁଁ କେତେ ଦୁଇ ତିନିଟା ଭିଡ଼ିଓ କରିସାରିଛି, ଯେଉଁମାନେ ମୋର ନୂଆ ଦେଖୁଥିବେ ସେମାନେ ହୁଏତ ନ ପାଇଥାଇପାରନ୍ତି, ତାକୁ ମଧ୍ୟ ଆପଣ ପଛ ଲଗେଇଦେବେ ଦେଖିପାରିବେ। ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ କହିବାକୁ ଯାଉଛି ପୁରା ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଯଦି ଆପଣ ପ୍ରକୃତ 17 ତାରିଖରେ ଆପଣ ପଇସା ପାଇବାକୁ ଚାହୁଁଥାନ୍ତି ଫାଷ୍ଟ କିସ୍ତି, ଏଇ ଯେଉଁ ଫର୍ମ ଦେଖିପାରୁଥିବେ, ଏ ଫର୍ମର କମ୍ପ୍ୟୁଟର ବାହାରି ନାହିଁ। ଏ ଫର୍ମ ସ୍ୱତନ୍ତ୍ର ବଣ୍ଟା ଯାଇଛି ଅଙ୍ଗନବାଡ଼ି ମ୍ୟାଡ଼ାମଙ୍କ ମାଧ୍ୟମରେ। ଯେହେତୁ ଆମ ଅଙ୍ଗନବାଡ଼ି ମିସେସ୍ ଆମର ଅଛନ୍ତି, ସେଥିପାଇଁ ମୁଁ ଆଣିବାକୁ ମଧ୍ୟ ବ୍ଲକ ଯାଇଥିଲି ଦେଖନ୍ତୁ, ଏବଂ ବ୍ଲକରେ ମଧ୍ୟ ମିଟିଂ ମଧ୍ୟ ସେଠି ଆମର ଜନସେବା କେନ୍ଦ୍ର ମିଟିଂ ମଧ୍ୟ ଥିଲା। ତେଣୁ ବର୍ତ୍ତମାନ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
21ରୁ 60 ବର୍ଷ ବୟସ୍କ ମହିଳା କେତେ? ଯଦି ମହିଳାଙ୍କ ସଂଖ୍ୟା 2 କୋଟି 25, ତାହେଲେ 21ରୁ 60 ଭିତରେ ରହୁଥିବା ମହିଳା ସ୍ୱଚ୍ଛଳ ବର୍ଗକୁ ଛାଡ଼ିଦେଲେ ପାଖାପାଖି କୋଟିଏ। ଆମେ କୋଟିଏ 8 ଲକ୍ଷଙ୍କୁ ଦବ। ଆଉ ଯଦି ଆଉ କିଛି ଲୋକ ପାଇଲେନି ବୋଲି ବିଜୁ ଜନତା ଦଳକୁ ଅନୁଭବ ହବ, ମତେ ଚିଠା ପଠେଇଦେବେ, ମୁଁ ସମସ୍ତଙ୍କୁ ଦେବି।
पैसा ही पैसा होगा।
ସମ୍ପୂର୍ଣ୍ଣ ଦେଖିଲେ ବୁଝେଇଦେମି, ଯାହା ବି ମାଇଣ୍ଡ ଆସିଛି, କ୍ୱେଶ୍ଚନ୍ ଆସିଛି ଆପଣ ମାଇଣ୍ଡରେ, ଗୋଟିଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପ୍ରକାର କହିଦେବି। ସେ CSC ବାଲା ହଉ, ମୋ ସେବା କେନ୍ଦ୍ର ବାଲା ହଉ, କିମ୍ବା ଯେକୌଣସି ଦୋକାନୀ ବାଲା ହଉ, କିମ୍ବା ପବ୍ଲିକ ହଉ, ଯାହା ମାଇଣ୍ଡରେ ଯେକୌଣସି ଗୋଟେ କ୍ୱେଶ୍ଚନ୍ ଅଛି। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସ୍ ବର୍ତ୍ତମାନ ଫଲୋ ରଖନ୍ତୁ, ଲାଇକ୍ କରନ୍ତୁ, ନିହାତି ଇମ୍ପୋର୍ଟାଣ୍ଟ ଗୋଟେ ଭିଡ଼ିଓ। ବାରମ୍ବାର ଆମେ ଭିଡ଼ିଓ ଆଣିବା ବର୍ତ୍ତମାନ ସମ୍ଭବପର ନୁହଁ ଏଇ ସମୟରେ, କାରଣ ବର୍ତ୍ତମାନ ସବୁ ଭିଡ଼ ବର୍ତ୍ତମାନ ରହିବ, ଆମେ ଆପ୍ଲାଏରେ ବର୍ତ୍ତମାନ ବ୍ୟସ୍ତ ହେଇଯିବୁ। ପ୍ରଥମ କଥା କ୍ୱେଶ୍ଚନ୍ ଆପଣ ମାଇଣ୍ଡରେ ଆସୁଥିବ ଯେ ସୁଭଦ୍ରା ଯୋଜନାର ଫର୍ମ ଆମେ କୋଉଠୁ ପାଇମୁ। ଫାଷ୍ଟ ଫର୍ମ ଦେଖନ୍ତୁ, ଅଲରେଡ଼ି ଆମ ଏଠି ଯଦି ଆସିସାରିଲାଣି, ଆପଣଙ୍କ ପାଖକୁ ପ୍ରାୟ ବି ଆସିସାରିବନି। ଏ ଫର୍ମ ହେଉଛି ଆପଣ ଯଦି ଆକୁ ଜେରକ୍ସ କଲେ ହେବ ନାହିଁ କି ପ୍ରିଣ୍ଟ ଆଉଟ୍ କଲେ ହେବ ନାହିଁ, କାରଣ ଏ ପେପରଟା ଅଲଗା ପ୍ରକାର ପେପର ଗଲା। ଏଟା ଅଲରେଡ଼ି ସଫିସିଏଣ୍ଟ ଫର୍ମ ମଧ୍ୟ ଅଛି, ଯାହା ବର୍ତ୍ତମାନ ଅଙ୍ଗନବାଡ଼ି ମାଧ୍ୟମରେ ଆସିଗଲାଣି। ଏଟା ଆପଣ ଘର ଘର ବଣ୍ଟାଯିବ, ଆପଣ ଫର୍ମ ଆଗେ ପାଇଗଲେ। ଆପଣ ଘର ଭିତରେ ଯେତିକି ଆପଣ ସ୍ତ୍ରୀ ଲୋକ ଥିବେ, ଯାହା ବି ଥିବେ, ଆପଣ ସେଇ ଅନୁସାରେ କଲେକ୍ଟ କରିନେବେ। ଏବଂ ରିପୋର୍ଟ ମଧ୍ୟ ଯାଇସାରିଛି ଯେ କେତେ ଲୋକ କେଉଁ ଗାଁର ଅଲରେଡ଼ି ଅଛି। ଏଠି ବି ଦେଖନ୍ତୁ ନ୍ୟୁଜ୍ ବର୍ତ୍ତମାନ ଚାଲିଛି, କ'ଣ କେଉଁ ହିସାବରେ ଇଏ ହେବ। ତାମାନେ ଫର୍ମ କିଣିବାକୁ ପଡ଼ିବନି, କ୍ଲିୟର ହେଇଗଲେ। ଏ ଫର୍ମକୁ ଆପଣ ଡିଟେଲ୍ ସବୁ ନିଜେ ଫିଲ୍ଅପ୍ କରିଦେବେ, କିମ୍ବା ବୁଝିକି କାହାକୁ ଆଉ ଫର୍ମ ଫିଲ୍ଅପ୍ କାହାକୁ ଟଙ୍କା ଦେବା ଦରକାର ନାହିଁ, ଫିଲ୍ଅପ୍ କରିଦେଲେ। ଯଦି ଯେଉଁ ଲୋକ ପଦାରେ ଥିବ, ସେଠି ମଧ୍ୟ ସେ ଜନସେବା କେନ୍ଦ୍ର ମଧ୍ୟ କରିପାରିବ, ଗୋଟେ କଥା। ନହେଲେ କିମ୍ବା ଆପଣ ଏ ଫର୍ମ ତାଙ୍କୁ ମଧ୍ୟ ପଠେଇଦେବେ ବାଇ ପୋଷ୍ଟରେ, ଯେଉଁ ବାଟ ହଉ ପଠେଇଦେଲେ, କିମ୍ବା ଦରକାର ପଡ଼ିଲେ ବି ତାଙ୍କ ଡକୁମେଣ୍ଟ ସବୁ, କାରଣ ଓଟି ମାଧ୍ୟମ ଯେହେତୁ ହେବ, ସେ ମଧ୍ୟ ଜନସେବା କେନ୍ଦ୍ର କରେ, ତାଙ୍କ ପାଖକୁ ଗଲେ ସେ କରେଇଦେବେ, କିଛି ଅସୁବିଧା ନାହିଁ। ଯେଉଁ ଲୋକଙ୍କ ଘରେ 18ରୁ ସରି 21ରୁ 60 ବର୍ଷ ଅଛନ୍ତି, ମହିଳା ଅଛନ୍ତି, ଝିଅ ହଉ ଯିଏ ବି ଥାଉ, କଲେ ଏକ ନମ୍ବର ପଏଣ୍ଟ ଫିଲ୍ଅପ୍ କରିଦେଲେ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ତାକୁ ଫିଲ୍ଅପ୍ କରିସାରିଲା ପରେ ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର ଆଣିକି ଆପଣ ଦେଲେ। ଦେଇସାରିଲା ପରେ ସେଠି ମଧ୍ୟ ଫ୍ରି, ଟଙ୍କାଟେ କେହି ନେବେନି ଆପଣଙ୍କଠୁ, ମନେ ରଖିଥାନ୍ତୁ ଭାଇ। ଯଦି ବି କିଏ ନେଉଥାନ୍ତି, ତାକୁ ମଧ୍ୟ କମ୍ପ୍ଲେନ୍ ଆପଣ ଦେଇପାରିବେ। ଏଠି ବହୁତ ଲୋକ ବହୁତ ସିଏ ମଧ୍ୟ କହିବେ ଯେ ପଇସା ଲୋଭର ଥାଇପାରନ୍ତି ମେ ବି, ସାର୍ ଆମେ ପ୍ରିଣ୍ଟ କରିବୁ, ଆମେ ପଇସା ନେବୁ ନାହିଁ, ରସିଦ ବାହାର ପଇସା। ଦେଖନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯିଏକି ଓଡ଼ିଶା ଲଞ୍ଚ ହେଲା ସୁଭଦ୍ରା ଯୋଜନା, ଯିଏକି ବର୍ତ୍ତମାନ ସୁଚାରୁ ରୂପେ ପାଳନ କରିବା ପାଇଁ ସବୁ CSC VL ମାନଙ୍କୁ ମଧ୍ୟ କହିଦିଆଯାଇଛି। ପଇସାଟା ବଡ଼ ବଡ଼ କଥା ନୁହେଁ, ଲୋକଙ୍କୁ ଆମକୁ ଗୋଟେ ମାନେ ସାହାଯ୍ୟ କରିବା ମୋଟିଭରେ ଏଟାକୁ ଆମେ ତାଙ୍କୁ ଗୋଟେ ହେଲ୍ପ କରିବା। ତେଣୁ ସେ ଯେଉଁ ଦର ହେଇଥାଉ କିଛି ଅସୁବିଧା ନାହିଁ, ଆପଣ ଚିଡ଼ଚିଡ଼ି ହେବାର ନାହିଁ କି କିଛି ଟେନସନ୍ ହେବାର ନାହିଁ କି ଆପଣଙ୍କର କାହାକୁ ପଇସା ନେବାର ନାହିଁ। ଆଉ ଆପଣ ଯଦି ପଇସା ନେଉଥିବେ, ଯଦି ରିସ୍କ ଆସିବ, ତାହେଲେ ସେଟା ଆପଣଙ୍କ କଥା ଆପଣ ବୁଝିବେ। ପୁରା କ୍ଲିୟର ଭାବରେ ଆଜି ଅଫିସରେ ମଧ୍ୟ ମିଟିଂରେ ମଧ୍ୟ ଆଜି କହିଦିଆଯାଇଛି। ଏଇଟା ଜାଣିଗଲେ ଗୋଟେ କଥା। ତାପରେ ଆପଣଙ୍କ ଡକୁମେଣ୍ଟ କିଛି ନେଇକି ଯିବା ଆବଶ୍ୟକତା ନାହିଁ। କେବଳ ଆପଣ ଆଧାର କାର୍ଡ଼ଟି ନେଇକି ଯିବେ, ଅରିଜିନାଲ ସେ ପୁଣି ନେଇକି ଯିବେ, ସେଠି ସେ ଭେରିଫାଇ କରିବେ। ବ୍ୟାଙ୍କ ଆକାଉଣ୍ଟ ନେଇଯାଇଥିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଯଦି ନେଇଥିବେ, ବ୍ୟାଙ୍କ ଆକାଉଣ୍ଟ ନେଇଥିବେ, ଆଧାର କାର୍ଡ଼ ନେଇଯାଇଥିବେ, ଭୋଟର କାର୍ଡ଼ ନେଇଯାଇଥିବେ, କିନ୍ତୁ CSC ବାଲାଙ୍କ ପାଖରେ କେବଳ ଆଧାର କାର୍ଡ଼ଟି ଲାଗିବ, ଜେରକ୍ସ ବି ଲାଗିବ ନାହିଁ। ଅରିଜିନାଲ ସେ ଦେଖିକି ସେ ଆପଣ ଡକୁମେଣ୍ଟଟି ଫିଲ୍ଅପ୍ କରିଦେବେ। ଭଲ ଭାବରେ କେୟାରଫୁଲ୍ ତାକୁ ଫିଲ୍ଅପ୍ କଲେ ବାସ୍, କେୟାରଫୁଲ୍ ଫିଲ୍ଅପ୍ କଲେ ତାକୁ ଆପଣଙ୍କର ଦେଇଦେଲେ। ଦେଲା ପରେ ସେ ତାଙ୍କର ବାକି କାମ ସବୁ କରିଦେଲେ। କରିକି ଆପଣଙ୍କୁ ଗୋଟେ ରସିଦ ଧରିଦେଲେ, ରସିଦ ଆପଣ ନେଇକି ପଳେଇ ଆସିଲେ। କ୍ଲିୟର ଗୋଟେ କଥା। OTP ମାଧ୍ୟମରେ OTP କରିପାରିବେ, ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଫିଙ୍ଗର ପ୍ରିଣ୍ଟ କରିପାରିବେ, ଆଖି ସ୍କାନ୍ ମଧ୍ୟ କରିପାରିବେ। ଯେଉଁ ଲୋକ ପଦାରେ ଅଛି, ସେ ମଧ୍ୟ OTP ଦେଇକି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପଦାରେ ଯଦି ଆପଣ ଆଧାର କାର୍ଡ଼କୁ ଚେଞ୍ଜ କରିଦେଇଥିବେ, ତାହେଲେ ଆପଣଙ୍କର ହେବ ନାହିଁ। ମାନେ ଆପଣ ଯଦି ଅଲଗା ମତଲବ ସୁରତରେ ଥିବେ, ସୁରତ ଆଡ୍ରେସ୍ କରିଦେଇଥିବେ କି ଆପଣଙ୍କ ଦିଲ୍ଲୀ ଆଡ୍ରେସ୍ କରିଦେଇଥିବେ, ତ ସେ କ୍ଷେତ୍ରରେ ଆପଣ ମଧ୍ୟ ପଇସା ପାଇବାରେ ବଞ୍ଚିତ ହେଇପାରନ୍ତି। ଯଦି ଆପଣ ଆଡ୍ରେସ୍ ଚେଞ୍ଜ କରିପାରିବେ, ସେ ତ ଅଲଗା କଥା। ତା ସହିତ ମୋବାଇଲ ନମ୍ବର ଯଦି ଆପଣ ନାହିଁ, ମୋବାଇଲ ନମ୍ବର ବର୍ତ୍ତମାନ ସମୟ ବି ଅଛି, ମୋବାଇଲ ନମ୍ବର ଚେଞ୍ଜ କରିନିଅନ୍ତୁ ଆପଣ ଯଦି ସେ ନମ୍ବର ଲାଗୁନାହିଁ। ଆଉ ଯଦି ଯେଉଁ ବ୍ୟାଙ୍କରେ DBT ଆପଣଙ୍କର ଅଛି, ତାକୁ ମଧ୍ୟ ଚେକ୍ କରିଦିଅନ୍ତୁ, ସେଇ ବ୍ୟାଙ୍କ ଆପଣଙ୍କ DBT ଅଛି ନା ନାହିଁ। ଆଉ ଆପଣ ଆଧାର କାର୍ଡ଼ ଦେଇ ସାରିଲା ପରେ ଯଦି ବି DBT link ନ ହେଇଥିବ, ପଇସା ନ ଆସେ, ତାକୁ ମଧ୍ୟ ପଛରେ ବି କରିହେବ, କିଛି ଅସୁବିଧା ନାହିଁ। ଏଟା ହେଲା ଗୋଟେ କଥା। ତାପରେ ଆପଣଙ୍କର ଆହୁରି ମଧ୍ୟ କ୍ୱେଶ୍ଚନ କିଛି ଅଛି। ଦେଖନ୍ତୁ, ମୁଁ ଦେଖିଛି ବହୁତ ଲୋକ କ୍ୱେଶ୍ଚନ କରୁଛନ୍ତି, ବିଭିନ୍ନ ପ୍ରକାର କ୍ୱେଶ୍ଚନ ମଧ୍ୟ କରୁଛନ୍ତି। ତ ମୁଁ ଚେଷ୍ଟା କଲି ତାକୁ ଗୋଟେ କଭର କରିବା ପାଇଁ। ଆପଣ କେତେବେଳେ ବି କୋଉ ସମୟରେ ବି ଆପଣଙ୍କ ଲାଇଭ୍ ଆସିଯିବ ଆପ୍ଲାଇ କରିବା ପାଇଁ। ତାପରେ ଆଉ ଗୋଟେ କଥା, ଏ ପଇସା ସୁଝିବାକୁ ପଡ଼ିବ କି ନାହିଁ? ଟଙ୍କାଟେ ମଧ୍ୟ ସୁଝିବାକୁ ପଡ଼ିବ ନାହିଁ। କ୍ଲିୟର ହେଇଗଲା। ଏବଂ ଏଇ ଯେଉଁ ପଇସା ଲୋକ କହୁଥିଲେ, ଆମେ ବି କହିଥିଲୁ ଯେ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ମିଳିବ, ଗୋଟେ ଆପଣଙ୍କର ମହିଳା ଦିବସରେ ମାର୍ଚ୍ଚ 8 ତାରିଖରେ ମିଳିବ। କିନ୍ତୁ ଏଠି ଆପଣଙ୍କୁ ଏଇ 17 ତାରିଖରେ ପଇସା ଆପଣ ମଧ୍ୟ ଗୋଟେ କିସ୍ତି ପାଇବାର ଚାନ୍ସ ମଧ୍ୟ ଅଛି। କାରଣ ଆଜି ଯାହା CS ଅଫିସରେ କହିଦିଆଗଲା, ଯାହାର ଡକୁମେଣ୍ଟ କ୍ଲିୟର ହେଇଯିବ, ସିଏ ମଧ୍ୟ ଡକୁମେଣ୍ଟ ହିସାବରେ, କାରଣ ମୋଦି ଯେହେତୁ ଆସିବେ, ଲଞ୍ଚ କରିଦେଇକି ପଳେଇବେ, କିଛି ଲୋକଙ୍କୁ ମଧ୍ୟ ପଇସା ପେମେଣ୍ଟ ମଧ୍ୟ କରିଦେଇକି ଯିବେ। ତେଣୁ ଆପଣ ଯଦି ଆଗେ ତୁରନ୍ତ କରିନେଇଥିବେ, ହେଇପାରିବ। ଆଉ ଯେଉଁ ଜନସେବା କେନ୍ଦ୍ର ଯିବେ, ସେଠି ହଡ଼ବଡ଼ି ହେବାର ନାହିଁ, ଟାଇମ୍ ବହୁତ ଟାଇମ୍ ଅଛି, କିଛି ଅସୁବିଧା ନାହିଁ। ଆଉ ହଡ଼ବଡ଼ି ହେବାର ନାହିଁ, କାହା ଝାମେଲା କରିବା ନାହିଁ। କିମ୍ବା ହଁ, ଯଦି ଆପଣଙ୍କୁ ପଇସା କିଏ ନେବ, ତାଙ୍କ ନାଁରେ ଆପଣ କମ୍ପ୍ଲେନ୍ ଦେଇପାରିବେ। ସେ କମ୍ପ୍ଲେନ୍ ନମ୍ବରଟା ନୋଟ୍ କରନ୍ତୁ, 14678। ଓକେ, 14678 କମ୍ପ୍ଲେନ୍ କରିପାରିବେ। ଆଉ କିଛି ଆପଣ କରିବାକୁ ପଡ଼ିବ ନାହିଁ। ପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ ଚ୍ୟାନେଲକୁ, ଫେସବୁକ୍ ଫଲୋ ରଖିଥାନ୍ତୁ। ତାପରେ ଆଉ ଗୋଟେ ହିଟ୍ କ୍ୱେଶ୍ଚନ୍ ଆପଣଙ୍କର ଆସିଲା, ଶେଷ ସମୟ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ। ଆପଣଙ୍କର କ୍ୱେଶ୍ଚନ୍ ବହୁତ ଲୋକ ଭାଇ କରିଥିଲେ, ଭାଇ ଏ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ପାଚିକା ମାନେ, ଯେଉଁ ଆଶା ମାନେ ଆପ୍ଲାଏ କରିପାରିବେ କି ନାହିଁ? କାଲି ତ ଆପଣ ନ୍ୟୁଜ୍ ଦେଖିଥିବେ, ଆସିଯାଇଛି, ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଆଉ କଥା ହେଉଛି କ'ଣ, ଏଇସବୁ ଜିନିଷ ପଞ୍ଚାୟତ ଅଫିସରେ ଫର୍ମ ଦାଖଲ ହେବ କିମ୍ବା ବ୍ଲକ ମାଧ୍ୟମରେ ପରବର୍ତ୍ତୀ ସମୟରେ ଆପଣ କହିଦିଆଯିବ। ଆଉ ଅନ୍ୟ ଦୋକାନୀମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପ୍ଲାଏ କରିପାରିବେ, ଏ ଡକୁମେଣ୍ଟ ନେଇକି ସେମାନେ କୋଉଠି ସବମିଟ୍ କରିବେ? କାରଣ ତାଙ୍କର ତ CSC ID, ମୋ ସେବା କେନ୍ଦ୍ର ID ନାହିଁ। ଆଉ ଯେଉଁମାନେ ବି ID କରିବାକୁ ଚାହୁଁଥାନ୍ତି, ସେଟା ଏବେ ହେବା ସମ୍ଭବପର ନୁହେଁ। ତେଣୁ ବର୍ତ୍ତମାନ ଏଇ ସମୟ ପାଇଁ ବର୍ତ୍ତମାନ ଭୁଲିଯିବା ବର୍ତ୍ତମାନ ଭଲ ହେବ। ତା ସହିତ ID ମଧ୍ୟ କାହାକୁ ଦେଇ ହେବ ନାହିଁ। ID ମଧ୍ୟ ଯିଏ ଦେବ ମଧ୍ୟ ତା ଉପରେ ମଧ୍ୟ ଆକ୍ସନ୍ ମଧ୍ୟ ହେଇପାରେ। ଏସବୁ ମଧ୍ୟ ଆପଣ ଜାଣିଥାନ୍ତୁ। ତା ସହିତ ଜଣେ ଲେଖିଲା, ଭାଇ ମୁଁ ମୁମ୍ବାଇରେ ଅଛି, ଆପ୍ଲାଏ କରିପାରିବି କି ନାହିଁ? କରିପାରିବେ ଭାଇ। ଆପଣ ଯଦି ମୁମ୍ବାଇରେ ଆଡ୍ରେସ୍ ଚେଞ୍ଜ କରିଦେଇଥିବେ, ତାହେଲେ ଆପଣ କରିପାରିବେ ନାହିଁ। ପୁରା ସମ୍ପୂର୍ଣ୍ଣ ଦେଖିବେ, ଆପଣ ଯାହା ଡାଉଟ୍ ଅଛି ମୁଁ କଭର କରିଦେଇଛି। ଗୋଟିଏ ଭିଡ଼ିଓ ଆପଣ ସବୁ ଖବର ଆପଣ ପାଇଯିବେ। ଭିଡ଼ିଓ ଲମ୍ବା ହେବ, କ୍ଷମା କରିବେ, କାହିଁକିନା କମ୍ ସମୟ ଭିତରେ ସବୁ କଲେ ସବୁ କଥା ସରିବ ନାହିଁ। ତାପରେ ଜଣେ ଲେଖିଲା, ଭାଇ ମୋର CSC ID ଅଛି, ସେମ୍ ଡିଷ୍ଟ୍ରିକ୍ଟର ଭବାନୀପାଟଣା ଲୋକେସନ ବ୍ଲକ ଅଛି, ଛାଡ଼। ତାମାନେ ଆପଣ ଦେଖନ୍ତୁ, ଯେଉଁ CSC ବି ହଉ, ମୋର ସେଠି ଧର ବିରିପଟା CSC, ଆପଣ ଅନ୍ୟ ଯଦି ଲୋକ କିଏ ଥିବେ ମଧ୍ୟ, ଯଦି ଆମ ଏଠି କରିପାରିବେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ନିଜ CSC ଯେଉଁ ଗାଁରେ ଅଛି, ପଞ୍ଚାୟତ ଅଛି, ମୋ ସାଙ୍ଗରେ ସେଠି ହିଁ କରିବା ପାଇଁ। ତା ସହିତ ତାପରେ ଦେଖିଲା, ଭାଇ ଆମେ ଆମ ଆଡ଼େ ଖାଲି କହିଲେନି 200 ଟଙ୍କା। ଦେଖନ୍ତୁ, ଆପଣ କହିସାରିଛି, 200 ହଉ 100 ହଉ, ଯିଏ ବି ନେଉଥିବ ଆପଣ କମ୍ପ୍ଲେନ୍ ଦେଇପାରିବେ, କିଛି ଅସୁବିଧା ମଧ୍ୟ ନାହିଁ। ଇନକମ୍ ସାର୍ଟିଫିକେଟ୍ ଦରକାର ହେବ କି ନାହିଁ? ଦେଖନ୍ତୁ, ରାସନ କାର୍ଡ଼ ଯଦି ଆପଣଙ୍କ ଥିବ, ଇନକମ୍ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ନୁହେଁ। ଲାଇଟ୍ ମଧ୍ୟ ଟିକେ ସର୍ଟ ହେଇଗଲାଣି, ସେ ଯାହା ହଉ, ଏଇଟା ଗୋଟେ କଥା। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ଏଠି ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣ ଯେତେବେଳେ ଆଧାର ଯେତେବେଳେ ଡକୁମେଣ୍ଟ ସବୁ ଦେବେ, ସେଠି ଯେତେବେଳେ ବାୟୋମେଟ୍ରିକ୍ ଦେବେ ବା ଟିପ ଦେବେ, ସେ ଅଟୋମେଟିକ୍ ଆପଣ ଫେଚ୍ କରିନେବ ଯେ ଆପଣଙ୍କ ଇନ୍ ଇଲିଜିବୁଲ୍ ହେବେ ନା ଇଲିଜିବୁଲ୍ ହେବେ। ତାକୁ ମଧ୍ୟ ଧ୍ୟାନ ରଖିଥାନ୍ତୁ। କାରଣ ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ପେ କରୁଥିବେ କିମ୍ବା ଆପଣ ସରକାରୀ ଚାକିରି ଥିବେ କି ଆପଣଙ୍କର ବହୁତ ଲୋକ ଅଛନ୍ତି ମଧ୍ୟ ବି ଅଲଗା ଲୋକ ଏ ଯୋଜନାରେ ମଧ୍ୟ ପାଇବା ପାଇଁ ମଧ୍ୟ ଟ୍ରାଏ କରିବେ। ଟ୍ରାଏ କଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ନଜର ମଧ୍ୟ ବେଆଇନ ହେବ, ଦରକାର ତାଙ୍କ ଆକ୍ସନ୍ ବି ନେଇପାରନ୍ତି, ସରକାର ନେଇପାରନ୍ତି ବି, ତାଙ୍କର ଅଲଗା ବି ଅସୁବିଧା ହେଇପାରିବେ। ତା ସହିତ ଯଦି ଆପଣ ଆହୁରି ବି କିଛି ଡାଉଟ୍ ରହୁଛି, ଅଲରେଡ଼ି ମୁଁ ଦୁଇଟି ଭିଡ଼ିଓ କରିସାରିଛି, ନିହାତି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣଙ୍କ ମାଇଣ୍ଡ ଯେଉଁ ବି କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ କ୍ଲିୟର ହେଇଯିବ। ତା ସହିତ ଆମ ଚ୍ୟାନେଲରେ ମଧ୍ୟ ହ୍ୱାଟ୍ସଆପ୍ର ଲିଙ୍କ୍ ଦିଆହେଇଛି, ତା ଦେହରେ ଜଏନ୍ ହେଇଯାଆନ୍ତୁ। ଯାହା କିଛି ଅପଡେଟ୍ ଆମେ ଆସିବ, ଆପଣଙ୍କ ଚ୍ୟାନେଲକୁ ଆମେ ପଠାଇ ଦେଉଛୁ। ଖାଲି ଏ ଗୋଟିଏ ଭିଡ଼ିଓ ନୁହେଁ, ଆମର ଅନେକ ଭିଡ଼ିଓ ରାତି ପାଇଲାକୁ ଆମର ଯାଉଛି କି ଆଗେ ପାଇବେ, ସଠିକ୍ ପାଇବେ, କିଛି ଅସୁବିଧା ମଧ୍ୟ ନାହିଁ। ଚ୍ୟାନେଲ ମଧ୍ୟ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ର ଲିଙ୍କ୍। ତା ସହିତ ଆପଣଙ୍କର ଗୋଟିଏ କଥା ମୋତେ ମଧ୍ୟ କହୁଛନ୍ତି, ସାର୍ ଆମେ ପଇସା ପଠେଇଦେବୁ, ଆପଣ କରିଦିଅନ୍ତୁ। ଦେଖନ୍ତୁ, ପଇସା ଟଙ୍କାଟା ଦେବା ନାହିଁ, ଆପଣ ପାଖ ଦୋକାନରେ କରନ୍ତୁ, କିଛି ଅସୁବିଧା ନାହିଁ। ବହୁତ ଲୋକ ମଧ୍ୟ ସବୁ ବୁଝି ସାରିଲା ପରେ ମଧ୍ୟ କମେଣ୍ଟ ମଧ୍ୟ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କର ନୂଆ କ୍ୱେଶ୍ଚନ୍ କିଛି ମଧ୍ୟ ଥିବ କୁହନ୍ତୁ, କାରଣ ଜଣେ ଭିଡ଼ିଓ ଦେଇକି ସାଙ୍ଗେ ସାଙ୍ଗେ କମେଣ୍ଟ ଆନ୍ସର ଦେବା କେବେ ସମ୍ଭବପର ନୁହେଁ। ତ ଆମେ ଚେଷ୍ଟା କରୁଛୁ, ଆମେ ରିଡ୍ କରି କେଉଁ କେଉଁ ମେନ୍ ମେନ୍ ଟପିକ୍ ଆପଣ ତାପରେ ପଚାର ଆନ୍ସର ଦେଇଦେଉଛୁ। ଚେଷ୍ଟା କରିବେ ଆପଣଙ୍କର ଯେଉଁ ଭିଡ଼ିଓ ଯାହା ମୁଁ କହିସାରିଛି, ତ ତାର ଏଗନେଷ୍ଟରେ ଆଉ ଯଦି କିଛି ବାହାରିଲା, କିଛି ନୂଆ ନୂଆ ମାଇଣ୍ଡରେ କ୍ୱେଶ୍ଚନ୍, ତାହେଲେ ପଚାରି ପାରିବେ। ନହେଲେ ଆପଣ ଟୋଲ୍ ଫ୍ରି ନମ୍ବର 14678 ଲେଖନ୍ତୁ, 14678କୁ ଆପଣ ଏଠି କଲ୍ କରି ମଧ୍ୟ ଆପଣ ବୁଝିପାରିବେ। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। କେତେବେଳେ କେଉଁ ସମୟରେ ମଧ୍ୟ ଲାଇଭ୍ ହେଇଯିବ କେହି କହିପାରିବେ ନାହିଁ, କାରଣ ଅଲରେଡ଼ି ମୋ ସେବା କେନ୍ଦ୍ର ଟ୍ରେନିଂ ସରିଛି, ଜନସେବା କେନ୍ଦ୍ରର ଟ୍ରେନିଂ ସରିଛି, ଆମର ଦେଖନ୍ତୁ ଟ୍ରେନିଂ ଅଲରେଡ଼ି ସରିସାରିଛି, ଫର୍ମ ମଧ୍ୟ ଅଙ୍ଗନବାଡ଼ିକୁ ଆସିସାରିଛି। ଆପଣଙ୍କ ଆଗେ ସବୁ ଆପଣ ଆଖି ଆଗରେ ଆପଣଙ୍କର ମୁଁ ଦେଖାଇ ଦେଉଛି ନିର୍ଭୁଲ ଭାବରେ, ଆପଣଙ୍କୁ କିଛି ତକଲିଫ। କାରଣ ବର୍ତ୍ତମାନ ବହୁତ ଦେଖୁଛି ବଜାର, ଟାଉନ, ଘାଟ ସବୁଆଡ଼େ ବର୍ତ୍ତମାନ ଗୋଟେ କନଫ୍ୟୁଜ ହେଇକି ଲୋକ ଅଛନ୍ତି, ହୋ ହାଲା ହେଇକି ଅଛନ୍ତି ସୁଭଦ୍ରା ଯୋଜନାକୁ ନେଇକି, ଯାହା ଆପଣଙ୍କ ମାଇଣ୍ଡରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ ଆସୁଛି। ଗୋଟିଏ କଥା, ଡକୁମେଣ୍ଟ କ'ଣ ଲାଗିବ, ଆପଣଙ୍କର ପଇସା କେତେ କିଏ ନେବ, କି ଫର୍ମ କୋଉଠି ମିଳିବ। ଭାଇ ଦେଖନ୍ତୁ, ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖୁନାହାନ୍ତି ବୋଲିକି ମାଇଣ୍ଡରେ କ୍ୱେଶ୍ଚନ ଆସୁଛି, ଯାହା ଆପଣ ଜାଣିପାରୁନାହାନ୍ତି। ଆମେ ଏତେ ପ୍ରକାର ବୁଝେଇ କହିଲା ପରେ ଗୋଟେ ବକଟେ ଛୁଆଟେ ମଧ୍ୟ ଜାଣିପାରିବ ଆମ ଭିଡ଼ିଓ ଦେଖିକି ମଧ୍ୟ। ଏଇ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଏଇଠି ସେ କ୍ଲିକ୍ ଅଛି, ଭିଡ଼ିଓଟା ଦେଖି, ଏଇ ଯଦି ତିନିଟା ଭିଡ଼ିଓ ଆପଣ ଦେଖିଦେବେ, ଆରାମସେ ଆପଣଙ୍କ ମାଇଣ୍ଡରେ ସବୁ କ୍ୱେଶ୍ଚନ ଦୂର ହେଇଯିବ। ତା ଭିତରେ ବି ଯଦି ଆପଣ ଭାବୁଛନ୍ତି ମୁଁ ପାଇମି କି ନାହିଁ, ଦେଖନ୍ତୁ, ଆପଣ ଡକୁମେଣ୍ଟଟା ଯେତେବେଳେ ନେଇକି ଯିବେ ଜନସେବା କେନ୍ଦ୍ରକୁ, ସେଥିରେ ଆପ୍ଲାଏ କରିବେ, ଯେତେବେଳେ ତାର ଡକୁମେଣ୍ଟଟା ଆଗକୁ ଆଗକୁ ଯିବ, ପ୍ରୋସିଡ୍ ହେବ, ଅଟୋମେଟିକ୍ ସେ ହେଇଯିବ। ଯଦି ସେ ନହବ, ସେ ଅଟୋମେଟିକ୍ ଲେଖିଦେବ ଇନ୍ ଇଲିଜିବୁଲ୍। ଆଉ କାହିଁକି ଇନ୍ ଇଲିଜିବୁଲ୍ ହେଲା ଜାଣିଗଲେ, ସେ ପୁରା ଫିଲ୍ଟର କରିକି ପୁରା ଛାଡ଼ିଦେବ। ତା ସହିତ ଆପଣଙ୍କର ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଭିଡ଼ିଓ। ତାପରେ ପଇସା ଯେଉଁ 17 ତାରିଖ ଫାଷ୍ଟ କିସ୍ତି ଆସିବ ମୋଦିଙ୍କ ଜନ୍ମଦିନ ଉତ୍ସବରେ, କିଛି ଲୋକଙ୍କୁ ପଇସା ମଧ୍ୟ ସେଇଦିନ ମଧ୍ୟ ଛାଡ଼ି ମଧ୍ୟ ଦିଆଯିବ। ତାପରେ ପରବର୍ତ୍ତୀ ସମୟ ଯେତେବେଳେ ଫାଇଲଟି ଆପଣଙ୍କ ଆଗକୁ ଆଗକୁ ଯିବ, ତାଙ୍କର ସ୍କ୍ରୁଟିନି ହେଇକି ତାଙ୍କର ଯିଏ ଯାହା କଟିବା କଥା କଟିବ, ଯିଏ ପଇସା ପାଇବା କଥା ପାଇବ, କିଛି ଅସୁବିଧା ନାହିଁ। ଏଟା ରେଗୁଲାର ଚାଲିଲା 5 ବର୍ଷ ପାଇଁ। ଆଉ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଗୋଟେ ମୁଁ ଦେଖିଲି ବିଜେପିର, ଧନ୍ୟବାଦ ଦେବି ମୋହନ ମାଝୀକି ଆଉ ପ୍ରଭାତୀ ପରିଡ଼ାକୁ ମ୍ୟାମ୍କୁ, ଯେ ଘର ଭିତରେ ସମସ୍ତେ ଆପ୍ଲାଏ କରିପାରିବେ। ତାମାନେ ଯଦି ଆଗରୁ ସେଟା କ'ଣ ଥିଲା, ଗୋଟିଏ ଥିଲା, ଘର ଭିତରେ ଗୋଟିଏ ଥିଲା। ତେଣୁ ବହୁତ ଲୋକ କମ୍ପ୍ଲେନ୍ କରୁଥିଲେ, ସାର୍ ଏ ଯେଉଁ 50,000 ଟଙ୍କା ନେଇକି ଆମେ ଏକାଥରେ ଭଲ ହେଇଥାନ୍ତା, 25,000 ଟଙ୍କା ନେବା ପାଇଁ କହିଥିଲେ, ସେ ତ ଦେଲେନି, ତାକୁ ଛାଡ଼। କିନ୍ତୁ ଆପଣଙ୍କ ଆଉ ଗୋଟେ ପଜିଟିଭ ହେଇଗଲା କ'ଣ, ଆପଣଙ୍କର ଯେଉଁ ଘର ଭିତରେ ସମସ୍ତେ ଆପ୍ଲାଏ କରିପାରିବେ, ଏଟା ହେଲା ଗୋଟେ ପଜିଟିଭ। ଦ୍ୱିତୀୟ କଥା ହେଲା ଅଙ୍ଗନବାଡ଼ି ଆଶା, ସିଏ ମଧ୍ୟ ଆପ୍ଲାଏ କରିପାରିବେ, 2 ନମ୍ବର ପଜିଟିଭ। 3 ନମ୍ବର ପଜିଟିଭ ଆପଣଙ୍କ ହେଲା କ'ଣ ନା, ଆପଣଙ୍କର ରାସନ କାର୍ଡ ନଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ସରକାର ଏତେ ବଡ଼ ଖୁସିର ଖବର ଆଉ କହିବାର ନାହିଁ। ଅବଶ୍ୟ ମାନୁଛି, ହଁ, ଏକାଥରେ ଆପଣ ପଇସା ପାଇଥାନ୍ତେ, ପାଇଲେ ନାହିଁ। ଆପଣଙ୍କର 50,000 ଦୁଇ ଥର କରି ପାଇଥାନ୍ତେ ବି ଗଭର୍ଣ୍ଣମେଣ୍ଟ ଅବଶ୍ୟ କିଛି ମନା କରିଛି, ତାକୁ ମଧ୍ୟ ପାଇଲେ ନାହିଁ। କିନ୍ତୁ ତଥାପି ବି ଗଭର୍ଣ୍ଣମେଣ୍ଟ ଯୋଜନା କିପରି ସୁଚାରୁ ରୂପେ ପାଳନ କରାଯିବ, ତାରି ଉପରେ ଆଜିର ମେନ୍ ଫୋକସ୍ ଥିଲା। ଏବଂ ସମସ୍ତଙ୍କୁ ମଧ୍ୟ ଭିଏଲି ଭାଇମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରି କହିଦିଆଯାଇଛି, ପଇସାଟା ସମସ୍ତେ ଯେତେବେଳେ ଦରକାର ଇନକମ୍ କରିପାରିବେ। କିନ୍ତୁ ଏଠୁ ଯେହେତୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜିନିଷ ଏବଂ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ବର୍ତ୍ତମାନ ତାକୁ ମଧ୍ୟ ଇଏ କରୁଛି, ମଧ୍ୟ ଆମ ଷ୍ଟେଟ୍ରେ ମଧ୍ୟ ଲାଗୁ କରୁଛି, ଆଉ ଅନ୍ୟାନ୍ୟ ଷ୍ଟେଟ୍ର ଅଲଗା ଅଲଗା ଟାଇପ୍ରେ ମଧ୍ୟ ଚାଲିଛି। ଆମ ପାଇଁ ଏଟା ନୂଆ ଜିନିଷ, ତେଣୁ ଚେଷ୍ଟା କରିବେ ସୁଚାରୁ ରୂପେ କିପରି ଗୋଟେ ଆକୁ ସଫଳ ଆମେ କରିବା ପାଇଁ। ଯେଉଁ CSC ଭିଏଲି ମୋ ସେବା କେନ୍ଦ୍ର ସମସ୍ତଙ୍କୁ କହୁଛି। ଆଉ ଏଠି ମଧ୍ୟ ଟଙ୍କାଟେ ମଧ୍ୟ ଯିଏ ନେବ ତାଙ୍କ ରିସ୍କରେ ସିଏ ନେବେ, ତାଙ୍କର କ'ଣ କରିବେ, ତାଙ୍କର କ'ଣ CSI କଟିବେ, କ'ଣ ହେବ ତାଙ୍କ କଥା ସିଏ ବୁଝିବେ। ଏଇଟା ସମ୍ପୂର୍ଣ୍ଣ ଭିଡ଼ିଓ, ପୁଣି ଦେଖା ହେବ କାଲି। ଯେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିକି ଆପଣ ଆରାମସେ ଡାଉଟ୍ ଯାହା ଅଛି କ୍ଲିୟର କରିନିଅନ୍ତୁ। ନମସ୍କାର।
ये बड़ी अच्छी बात कही आप।